ବରଗଡ଼ ପଦମପୁରରେ ମାତିଛି ହାତୀ, ସହର ମୁହାଁ ହେଉଛନ୍ତି ଗଜରାଜ। ସହରରେ ଦନ୍ତା ହାତୀ ବୁଲୁଥିବାରୁ ଭୟର ବାତାବରଣ ସୃଷ୍ଟି ହୋଇଛି। ଘରୁ ନ ବାହାରିବାକୁ ଲୋକଙ୍କୁ ସଚେତନ କରୁଛି ବନ ବିଭାଗ। ଆଜି ସକାଳୁ ପ୍ରାୟ 5ଟା ସମୟରୁ ପଦମପୁର ରେଞ୍ଜ ନିକଟସ୍ଥ ସତୀଭଟା, ଦେଉଲି, ସାଲେଗେଡ଼ି ଓ ଦର୍ବେକେଲା ଗାଁରେ ଆଜି ସକାଳୁ ଦନ୍ତା ହାତୀ ଆତଙ୍କ ଦେଖିବାକୁ ମିଳିଛି। ଫଳରେ ଅଞ୍ଚଳରେ ଏକ ଭୟର ବାତାବରଣ ଦେଖିବାକୁ ମିଳିଥିଲା। କିଛିଦିନ ପୂର୍ବରୁ ଏକ ଦନ୍ତା ହାତୀ ପାଇକମାଲ ସହର ମଧ୍ୟକୁ ଚାଲି ଆସିଥିଲା, ଯାହାଫଳରେ ଅଞ୍ଚଳରେ ଅଘୋଷିତ କର୍ଫ୍ୟୁ ଲାଗୁ ହୋଇଥିଲା। ହିମାଂଶୁ ନନ୍ଦ, ବରଗଡ଼ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହିମାଂଶୁ, ବର୍ତ୍ତମାନ କ୍ଷେତ୍ରରେ ପଦମପୁରରେ ହାତୀ ଆତଙ୍କ ଦେଖିବାକୁ ମିଳିଛି, ଧୀରେ ଧୀରେ ସହର ମୁହାଁ ହୋଇଛି ହାତୀ। ତ ୟାର ମୁଖ୍ୟ କାରଣ କ'ଣ ଦେଖୁଛନ୍ତି? ଅନ୍ୟପଟେ ବନ ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ହାତୀଙ୍କୁ ଘୋଡ଼ାଇବା ପାଇଁ?
ନିହାତି ଭାବେ ଦେଖନ୍ତୁ, ଏଇ ଅଞ୍ଚଳଟି ମୁଖ୍ୟତଃ ଯେହେତୁ ଜଙ୍ଗଲ ଲାଗି ରହିଛି, ତେଣୁକରି ସହର ନିକଟବର୍ତ୍ତୀ ହେଉଛନ୍ତି ହାତୀ। କାରଣ କିଛି ଦିନ ଆଗରୁ ଯାହାକି ପାଇକମାଲର ମୁଖ୍ୟ ରାସ୍ତା ଯୋଉଟା କି ବିଜୁ ଏକ୍ସପ୍ରେସ ୱେରେ ମଧ୍ୟ ହାତୀ ଚାଲି ଚାଲି ଯିବା ଏବଂ ସହର ନିକଟବର୍ତ୍ତୀ ଗାଁ ଗୁଡିକରେ ପ୍ରବେଶ କରିବା ଦେଖିବାକୁ ମିଳିଥିଲା। ଆଜି ସକାଳ ଭୋରରୁ ମଧ୍ୟ ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ପଦ୍ମପୁର ରେଞ୍ଜର ସତୀଭଟା, ଦେଉଲି, ସାଲେଗେଡି ଓ ଦରବେକେଲା ଏହି ଗାଁ ଗୁଡିକରେ ଆଜି ଯୋଉଟା ଘର ସାମ୍ନାରେ, ମାନେ ଘର ବାଟ ଦୁଆରେ ମାନେ ହାତୀକୁ ଦେଖିବାକୁ ପାଉଛନ୍ତି। ଏବଂ ହାତୀ ଯାହାକି ଜଙ୍ଗଲୀ ହାତୀ, ଯାହା ଦେଖିବାକୁ ଭୟ ବି ଲାଗୁଛି, କାରଣ ସେ ଅଞ୍ଚଳର ଲୋକଙ୍କ କହିବା ଅନୁଯାୟୀ ହାତୀ କୋଉ ମୁହୂର୍ତ୍ତରେ କିଛି ବି କରିଦେଇପାରେ, ତାହା ବି ଭୟଭୀତ ହେଉଛନ୍ତି। କିନ୍ତୁ ଏହାକୁ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ 10 ଗୋଟି ଟିମ୍ ଗଠନ କରାଯାଇଛି, ଯାହାକି ପାଇକମାଲ ରେଞ୍ଜ।
ହିମାଂଶୁ, ଟିକେ ଜାଣିବାକୁ ଚାହିଁବୁ, ଇଏ ଗୋଟିଏ ହାତୀ ବର୍ତ୍ତମାନ ସେଠାରେ ଆତଙ୍କ ଖେଳାଇଛି ନା ଆଉ କିଛି ହାତୀ ପଲ ବି ଅଛନ୍ତି ଯୋଉମାନେ ଧୀରେ ଧୀରେ ସହର ମୁହାଁ ହୋଇଛନ୍ତି, ଯାହାକୁ ଆଧାର କରି ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି?
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମ ପାଖରେ ଯାହା ଖବର ହସ୍ତଗତ ଅଛି, ତେବେ କେବଳ ଗୋଟିଏ ମାତ୍ର ହାତୀ ଅଛି, ଯୋଉ ହାତୀ କି ଗୋଟେ ବିରାଟ କାୟ ହାତୀ, ଆଉ ସେ ହାତୀକୁ ଦେଖିବା କ୍ଷଣି ଲୋକ ଭୟଭୀତ ହେଉଛନ୍ତି ଆଉ ଘର ସମ୍ମୁଖରେ ତାକୁ ଦେଖିବାକୁ ମିଳୁଛି। ଏବେ ବର୍ତ୍ତମାନ ତାକୁ ଅଢୁଆଲ ଯୋଉ PRF ରହିଛି ବା ଅଢୁଆଲ ଯୋଉ ଜଙ୍ଗଲ ଅଛି, ସେଇ ଅଞ୍ଚଳକୁ ଧୀରେ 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 ବନ ବିଭାଗର 10 ଗୋଟି ଟିମ୍ ଯୋଉ ଗଠନ କରାଯାଇଛି, ସେମାନେ ତାକୁ ଘୋଡେଇବାରେ କିଛି ମାତ୍ରାରେ ସକ୍ଷମ ହେଲେଣି। ତେବେ କୌଣସି ନା କୌଣସି ସମୟରେ ପୁଣି ଯେ ହାତୀ ଗାଁ ଅଞ୍ଚଳକୁ ଏବଂ ସହର ଅଞ୍ଚଳକୁ ଆସିଯାଇ ନପାରେ, ଏହା ଆଶଙ୍କା ମଧ୍ୟ ରହୁଛି। ତେବେ କଣ ଏକ ବିଶେଷ ପଦକ୍ଷେପ ନିଆଯିବ, ତାହା ମଧ୍ୟ ବନ ବିଭାଗ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କ ସୂଚନା ପାଇଁ। ହିମାଂଶୁ ନନ୍ଦ, ବରଗଡ଼ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ବାବଦରେ।